କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଝୁଲେନବର ପତିଆଲପଡ଼ା ନାଗେଶ ପାହାଡ଼ରେ ଅବସ୍ଥିତ 64 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ସିଭିଲ ଆକ୍ସନ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 64 ବାଟାଲିୟନ ସିଆରପିଏଫ୍ ଯବାନଙ୍କ କମାଣ୍ଡ ସଞ୍ଜୟ ମୁଦୁଲିଙ୍କ ନେତୃତ୍ୱରେ ଆୟୋଜନ ହୋଇଥିବା ବେଳେ ଉକ୍ତ ସମାବେଶର ମୁଖ୍ୟ ଅତିଥି ଆଇସି ପିକେ ମିଶ୍ର ଯୋଗଦାନ ଦେଇଥିଲେ ଏବଂ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ ବାଦ୍ୟଯନ୍ତ୍ର ସହ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମାବେଶ ଅତି ଆକର୍ଷଣୀୟ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇ ଗୀତ, ନୃତ୍ୟ, କଳା, ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ସୁନ୍ଦର ଭାବରେ ପରିବେଷଣ ହୋଇଥିଲା। ଏହି ତାଲିମ ଶିବିରରେ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଝୁଲେନବର, ପାତିଆଲପଡ଼ା, ଗୁଦୁଡ଼ୁଘୁମା, ନକଟିକାନି, ଅମଲାପଦର, ଆନ୍ତଲା ସମେତ ଅନେକ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପୁରୁଷ ଯୋଗଦାନ କରିଥିବା ବେଳେ କମାଣ୍ଡୋ ଶ୍ରୀଯୁକ୍ତ ସଞ୍ଜୟ ମୁଦୁଲି ସ୍ୱୟଂ ସହାୟିକା ଗୋଷ୍ଠୀ କିପରି ରୋଜଗାର କରି ସ୍ୱାବଲମ୍ବୀ ହେବେ, ସେହି ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ତାଲିମ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀଙ୍କ ନିଷ୍ପତ୍ତି କ୍ରମେ ଝୁଲେନବର ଗ୍ରାମର ଲଙ୍କେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧୂପକାଠି ତିଆରି କରିବା ମେସିନ୍ ପ୍ରଦାନ କରିଥିଲେ ଏବଂ ପାତିଆଲପଡ଼ା ଗ୍ରାମର ସୁଭଦ୍ରା ମହିଳା ସ୍ୱୟଂ ସହାୟକ ଦଳକୁ କାଗଜ ଖଲିଦାନା ମେସିନ୍ ଏବଂ ପତିଆଲାପଡ଼ା ଗ୍ରାମର ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁ ଚାଷ କରିବା ପାଇଁ ଛତୁ ବିହନ ପ୍ରଦାନ କରାଯାଇଥିଲା ଏବଂ କିପରି ଖଲିଦାନା ତିଆରି କରିବେ ତଥା ଧୂପକାଠି କିପରି ତିଆରି କରାଯିବ ତାହା ଉପରେ ତାଲିମ ଦିଆଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଥିବାବେଳେ ସମସ୍ତେ ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଜନସାଧାରଣ ବେଶ ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରଭାକର ବଗତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।